Good morning, students. ଆଜି ଆମେମାନେ ଶିଖିବା କାଇଟ୍ ପାଠର, କାଇଟ୍ ପଏମର ୱାର୍ଡ ମିନିଂ, ତା ସହିତ ତାର ସାରମର୍ମ ମୁଁ ତମମାନଙ୍କୁ ଏକ୍ସପ୍ଲେନ୍ କରିଦେବି, ବର୍ଣ୍ଣନା କରିଦେବି। ଗତକାଲି ମୁଁ ତମମାନଙ୍କୁ ରିଡିଂ କହିଥିଲି, ପୁଣି ଥରେ ମୁଁ ଏବେ କହୁଛି, ତମମାନେ ସେଇଟାକୁ ଭଲ ଭାବରେ ଦେଖ। ମୁଁ ରିଡିଂ କରିଦେଉଛି, କାରଣ ରିଡିଂ ନ ଜାଣିଲେ ତମେ ଭଲରେ ପ୍ରୋଗ୍ରେସ କରିପାରିବ ନାହିଁ। ଇଂଲିଶର ଇମ୍ପୋର୍ଟାନ୍ସ ରିଡିଂ। ତେଣୁ ଦେଖ, ମୁଁ ରିଡିଂ କରିଦେଉଛି ପଏମଟାକୁ। A kite on the ground is just paper and string, but up in the air it will dance and sing. A kite in the air will dance and caper, but back on the ground is just string and paper. ମୁଁ ଗତକାଲି ତମମାନଙ୍କୁ ଏ ବିଷୟରେ ବର୍ଣ୍ଣନା କରି କହିଥିଲି ଓଡ଼ିଆରେ ତାର ସାରମର୍ମ। ତଥାପି ମୁଁ ଏବେ ଗୋଟେ ଗୋଟେ କରି ତୁମମାନଙ୍କୁ କହିଦେଉଛି। A kite on the ground, ଯେତେବେଳେ ଆମମାନଙ୍କର କାଇଟ୍, ଗତକାଲି କହିଥିଲି, କାଇଟ୍ କହିଲେ ଗୁଡ଼ି। ଗୁଡ଼ି ଯେତେବେଳେ ଆମମାନଙ୍କ ପାଖରେ ହାତରେ ଥାଏ କିମ୍ବା ଭୂମିରେ ଥାଏ, ସେତେବେଳେ ସିଏ ଜଷ୍ଟ ମୃତ୍ୟୁ ଅବସ୍ଥାରେ ଥାଏ। ସେ ଗୋଟେ ନିର୍ଜୀବ, ସେ କୌଣସି ଗତି କରିପାରେ ନାହିଁ କି କୌଣସି ଗୀତ ଗାଇପାରେ ନାହିଁ, କୌଣସି ଡାନ୍ସ କରିପାରେ ନାହିଁ, ଯେତେବେଳେ ତମମାନଙ୍କ ପାଖରେ ଥାଏ କିମ୍ବା ଭୂମିରେ ଥାଏ। କିନ୍ତୁ ଯେତେବେଳେ, but up in the air it will dance and sing, ଯେତେବେଳେ ଇଏ ବାୟୁମଣ୍ଡଳ ଭିତରକୁ, ତମମାନେ ଯେତେବେଳେ ଗୁଡ଼ି ଉଡ଼ାଉଛ, ବାୟୁମଣ୍ଡଳ ଭିତରକୁ ଯେତେବେଳେ ଯାଉଛି, ସେତେବେଳେ ସିଏ ସତେ ଯେମିତି ନାଚ କରୁଛି, ଡାନ୍ସ କରୁଛି, ସେଭଳିଆ କବି ଏଇଟାକୁ ରୂପ ଦେଇ ଦେଇଛନ୍ତି, ବର୍ଣ୍ଣନା କରିଛନ୍ତି। ତାର ଶବ୍ଦ ଯେତେବେଳେ ଆକାଶ ମଣ୍ଡଳରେ ତାର ଶବ୍ଦ ହୁଏ, ସେତେବେଳେ ସେଇ ଶବ୍ଦକୁ କବି ଆକୁ କହିଛନ୍ତି, ତାର ଗୋଟେ ଗୀତ ମାଧ୍ୟମରେ ସେ ବର୍ଣ୍ଣନା କରିଛନ୍ତି, ଗୀତର ରୂପ ଦେଇଛନ୍ତି। ତେଣୁ ଯେତେବେଳେ ଗୁଡ଼ି ଆକାଶକୁ ଉଡ଼େ, ସେତେବେଳେ ଜୀବନ୍ତ ଅବସ୍ଥାରେ ଡାନ୍ସ କରେ ବା ନାଚେ। କିନ୍ତୁ ଯେତେବେଳେ ଭୂମି ଉପରେ ଥାଏ କିମ୍ବା ତମମାନଙ୍କ ହାତରେ ଥାଏ, ସେତେବେଳେ ସେ ମୃତ୍ୟୁ ଅବସ୍ଥାରେ ଥାଏ। A kite in the air will dance and caper, but back on the ground is just string and paper. ପୁଣି ଥରେ, ଯେତେବେଳେ ସେ କାଇଟଟା ଆକାଶରେ ଥାଏ, ସେତେବେଳେ ସେ ଜୀବିତ ଅବସ୍ଥାରେ ଥାଏ, ନାଚ କରେ, ଗୀତ ଗାଏ ଆଉ ଡାନ୍ସ କରେ। ଅନୁଭବ କରିପାରୁଥିବ ଯେଉଁମାନେ କାଇଟକୁ ନିଜେ ଉଡ଼େଇଛ ବା ଦେଖିଛ ଉଡ଼ୁଥିବାର, ସେ କିପରି ନାଚୁଥାଏ, କିପରି ଗୀତ ଗାଉଥାଏ। ତାର ଗୋଟେ ଶବ୍ଦ ବାହାରେ, ଗୀତ ଅର୍ଥ ତାର ଗୋଟେ ଶବ୍ଦ ବାହାରେ, ସାଇଁ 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 ଗୋଟେ ଶବ୍ଦ ବାହାରେ ପବନରେ। ସେଇ ସମୟରେ ସେଇ ଶବ୍ଦକୁ କବି ଏଠାରେ ପୋଏଟ ତାକୁ ଗୀତ ରୂପରେ ବର୍ଣ୍ଣନା କରିଛନ୍ତି। ତେଣୁ ପୁଣି ଥରେ ଯେତେବେଳେ ଫେରି ଆସେ, ଫେରି ଆସିକି ତମମାନଙ୍କ ପାଖରେ ରୁହେ କିମ୍ବା ଭୂମି ଉପରେ ରୁହେ, ସେ ପୁଣି ଥରେ just paper and string, just ଖାଲି ସୂତା ଆଉ ପେପର, ସେ ଆଉ କିଛି ନୁହେଁ। ତେଣୁ ସମ୍ପୂର୍ଣ୍ଣ ଭାବରେ ସର୍ବମୋଟ ଭାବରେ କହିବାକୁ ଗଲେ ପୋଏଟ ଗୋଟିଏ କାଇଟକୁ, ଗୋଟିଏ ଗୁଡ଼ିକୁ ଦୁଇଟି ରୂପରେ ବର୍ଣ୍ଣନା କରିଛନ୍ତି। ପ୍ରଥମତଃ ଜୀବିତ ଅବସ୍ଥା, ଦ୍ୱିତୀୟତଃ ମୃତ୍ୟୁ ଅବସ୍ଥା। ଜୀବିତ ଅବସ୍ଥା କେତେବେଳେ ଥାଏ ଆଉ ମୃତ୍ୟୁ ଅବସ୍ଥା କେତେବେଳେ ଥାଏ, ସେ ବିଷୟରେ ତମମାନଙ୍କୁ ମୁଁ ବର୍ଣ୍ଣନା କରି କହିଲି। ତେଣୁ ଏ ରିଡିଂଟା ପୁଣି ଥରେ ମୁଁ କରିଦେଉଛି, ତମେ ଭଲ ଭାବରେ ରିଡିଂ କର, କାରଣ ରିଡିଂ ବାରମ୍ବାର କରିବାକୁ ପଡ଼ିବ। ରିଡିଂ ନହେଲେ ତମର କୌଣସି ପ୍ରୋଗ୍ରେସ ହେବ ନାହିଁ। A kite on the ground is just paper and string, but up in the air it will dance and sing. A kite in the air will dance and caper, but back on the ground is just string and paper. Are word meaning ମୁଁ ଲେଖିଦେଇଛି। କାଇଟ୍, କାଇଟ୍ ମାନେ ଗୁଡ଼ି, ଗ୍ରାଉଣ୍ଡ ତଳେ ବା ଭୂମି, ଜଷ୍ଟ ମାନେ ଜଷ୍ଟ କେବଳ ମାତ୍ର, ଜଷ୍ଟ, ଇନ୍ the air ମାନେ ବାୟୁମଣ୍ଡଳ ଭିତରେ, ଷ୍ଟ୍ରିଙ୍ଗ ସୂତା, ସେଟା ମାତ୍ର ସୂତାରେ ତିଆରି, ତେଣୁ ଷ୍ଟ୍ରିଙ୍ଗ ମାନେ ସୂତା। କାପେର, କାପେର କହିଲେ ଡେଇଁବା ବା ନାଚିବା, ଡାନ୍ସ କହିଲେ ମଧ୍ୟ ନାଚିବା, ସିଙ୍ଗ କହିଲେ ଗୀତ ଗାଇବା। ଏ ସମସ୍ତ ୱାର୍ଡ ମିନିଂ ତମମାନେ ଘୋଷିକି ମନେ ରଖିବ। ଯାହାକୁ ଯୋଉଟା ଡାଉଟ, ପୁଣି ଥରେ ତମର ନୋଟ୍ସରେ ସେ ୱାର୍ଡଟାକୁ ଲେଖିବ ଆଉ ଛାଡ଼ିବ, ଲେଖିକି ଛାଡ଼ିବ।
ଆମେ ତାକୁ ଦେଖିକି ପୁଣି ଥରେ ତମମାନଙ୍କୁ ସେ ୱାର୍ଡର ମିନିଂ ତମମାନଙ୍କୁ ଲେଖିକି ଜଣେଇଦେବୁ। ତା ସହିତ ତମମାନଙ୍କର ଆଜିର ଘରୋଇ କାମ ବା ହୋମ ଟାସ୍କ ଦେଉଛି। ତମମାନେ ଭଲ ଭାବରେ ଏଇଟାକୁ ହୋମ ଟାସ୍କ କରିକିରି ମତେ ଦେବ। What is the poem about? ଏହି କବିତାଟି, ପଏମ୍ ମାନେ କବିତା, ଏ କବିତାଟି କେଉଁ ବିଷୟରେ ବର୍ଣ୍ଣନା ହୋଇଛି ତମମାନେ ଚିନ୍ତା କରିବ, ଇଂଲିଶରେ ଲେଖିବ। What is the poem about? ପଏମଟା କାହା ବିଷୟରେ ଲେଖା ହୋଇଛି? ତମମାନେ ଭଲ ଭାବରେ ବୁଝିକିରି ଏଇଟାର ଉତ୍ତର ଲେଖିକିରି ଛାଡ଼ିବ। ଦ୍ୱିତୀୟ ପ୍ରଶ୍ନ, The poet speaks two situations of a kite. What are they? ଏହି ପଏମରେ ପୋଏଟ କହିଲେ କବି। ଏହି ପଏମରେ ପୋଏଟ ଦୁଇଟି ସିଚୁଏସନ ବିଷୟରେ ବର୍ଣ୍ଣନା କରିଛନ୍ତି। ସେଇ ଦୁଇଟି ସିଚୁଏସନ କ'ଣ କ'ଣ, ସେଇ ବିଷୟରେ ତମେ ଲେଖିବ। ମୁଁ ତମମାନଙ୍କୁ ଭଲ ଭାବରେ ବୁଝେଇ ଦେଇଛି, ତେଣୁ ସେ ଦୁଇଟି ସିଚୁଏସନ ବିଷୟରେ ଭଲ ଭାବରେ ଲେଖିବ। ଆଉ ଏ ଯୋଉ poem about, what is the poem about, ଏଇଟା ମଧ୍ୟ ତମେ ଉତ୍ତର ଲେଖିକି ତମେ ଉତ୍ତର ଛାଡ଼ିବ। ଯଦି କଷ୍ଟ ଲାଗୁଛି, ୱାର୍ଡ ମିନିଂ ପୁଣି ଥରେ ତମେ କେଉଁ ୱାର୍ଡଟା କଷ୍ଟ ତାକୁ ମଧ୍ୟ ଲେଖିକି ଛାଡ଼ିବ। ତା ସହିତ ଏଇ ଦୁଇଟି ପ୍ରଶ୍ନର ଉତ୍ତର ମଧ୍ୟ ଛାଡ଼ିବ। ତା ସହିତ ଆମର ଏଇ ସମ୍ପୂର୍ଣ୍ଣ କବିତାଟାକୁ ମଧ୍ୟ ତମେ ହ୍ୟାଣ୍ଡ ରାଇଟିଂରେ ଲେଖିକିରି ଛାଡ଼ିବ ଆଉ ଏ ପଏମଟାକୁ ପଢ଼ିବାକୁ ଅଭ୍ୟାସ କରିବ। ଆଜି ପାଇଁ ଏତିକି ଥାଉ। ପୁଣି ଆସନ୍ତାକାଲି ମୁଁ ତୁମମାନଙ୍କୁ ଅନ୍ୟାନ୍ୟ ପ୍ରଶ୍ନ ଉତ୍ତରର ଆଲୋଚନା କରିଦେବି। ଧନ୍ୟବାଦ।